ଗୁରୁଜୀ, ଏଇଠି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଜି ଯେଉଁ ଆମେ ସହରରେ ବସବାସ କରୁଛେ, ପ୍ରତ୍ୟେକଟି ଜିନିଷକୁ ଆମେ ପଇସା ଦେଇକି କିଣୁଛେ, ଯେମିତି ଜଳ ହେଲା, ବାୟୁ ହେଲା। ଏଠି ଛୁଆମାନଙ୍କୁ ଆମେ ସୁଇମିଂ ଶିଖାଇବା ପାଇଁ ସୁଇମିଂ ପୁଲରେ ପଇସା ଉପରେ ହଜାର ହଜାର ଟଙ୍କା ଦେଇକି ପିଲାଙ୍କୁ ସୁଇମିଂ ଶିଖାଉଛନ୍ତି। କିନ୍ତୁ ଗାଁରେ ପିଲାମାନେ ପୋଖରୀରେ, ନଈରେ ଆପେ ଆପେ ସୁଇମିଂ ଶିଖି ଯାଉଥିଲେ, ସେମାନେ ବିଞ୍ଚଣାରେ ବିଞ୍ଚି ହେଉଥିଲେ। ବହୁତ ଜିନିଷ ଆମକୁ ମୁକ୍ତ ଭାବରେ ସେଠୁ ମିଳୁଥିଲା, ଆଉ ଏବେ ବି ମିଳୁଛି, କିନ୍ତୁ ତାର ଉପଯୋଗ ଆମେ କରିପାରୁନାହୁଁ।
ଦେଖନ୍ତୁ, ମୋର ପ୍ରଥମ କଥା ହେଉଛି, ବର୍ତ୍ତମାନ ବାୟୁମଣ୍ଡଳ ବଦଳି ଯାଇଛି ମାନୁଛି। ବର୍ତ୍ତମାନ ବିଞ୍ଚଣାରେ ବିଞ୍ଚିକି ଶୋଇଲା ଭଳି ଅବସ୍ଥାରେ ବର୍ତ୍ତମାନ ନାହିଁ। ବାୟୁମଣ୍ଡଳ ବଡ଼ ଉତ୍ତପ୍ତ ମାନୁଛି। ଏସବୁର କାରଣ ମୁଁ ନିଜେ। ମୁଁ ବୃକ୍ଷ କାଟିଲି, ବୃକ୍ଷ ଲଗେଇଲି ନାହିଁ, ଅନ୍ୟାନ୍ୟ କଲି, ପଥର ଘର ହେଇଗଲା।
ଖେଳିବା ପାଇଁ ଆମେ ଏବେ ପ୍ଲେଗ୍ରାଉଣ୍ଡକୁ ଯାଉଛନ୍ତି, କିନ୍ତୁ ଗାଁରେ ଆମ୍ବ ତୋଟା ଥିଲା, ସେଇଠି ଖେଳ ହେଉଥିଲା,
ନାଇଁ ନାଇଁ, ସେଇଠି ବି ଆମେ ଖେଳୁଥିଲେ। ଖେଳଟା କ'ଣ ଥିଲା କି, 4ଟା ବେଳେ ଆସିଲା ବେଳେ ଛୋଟ ଛୁଆ ଯେଉଁ ବାଟି ଖେଳନ୍ତି ଦେଖିଛନ୍ତି ନା?
ଗାଁ ଦାଣ୍ଡରେ ଖେଳୁଥିଲେ।
ଗାଁ ଦାଣ୍ଡରେ ଦୌଡ଼ି ଦୌଡ଼ିକି ଆସିଥିବେ।
ଆଜ୍ଞା
କେଉଁଠି ପାହାଡ଼ ପର୍ବତ ଥିଲେ ଲୋକ ଚଢ଼ି ଯାଉଥିଲା ସେଠି, କେଉଁଠି ଗଛ ମୂଳରେ ଖେଳୁଥିଲେ, କେଉଁଠି କଣ୍ଟାକୋଳି କିଣିବା ପାଇଁ ସେ ଝିଅ ଛୁଆ 5 ଜଣ ମିଶିକି କରୁଥିଲେ। ମାନେ ହାତ ଗୋଡ଼ ସବୁ ପରିଶ୍ରମ କରୁଥିଲା। ଆପଣ ଜାଣିଛନ୍ତି, ଗାଁରେ ଗୋଟେ ପୂଜା ପାଠ ହେଲେ କିଏ ସଜେଇ ଦେଉଥିଲା, କିଏ ଫୁଲ ତୋଳୁଥିଲା, କିଏ ଲଗାଉଥିଲା, ମାନେ କାହାର ଗୋଟେ ଭାଇଚାରା ସୃଷ୍ଟି ହେଉଥିଲା।
ହଁ,
ବର୍ତ୍ତମାନ ସେ କଥା ନାହିଁ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ଗାଁରେ ବାହାଘର ବେଳେ କ'ଣ ହେଉଥିଲା?
ସମସ୍ତେ ଏକଜୁଟ ହେଇଯାଉଥିଲେ,
ସମସ୍ତେ ଏକଜୁଟ, କିଛି ବାହାରୁ କ'ଣ କିଣା ଯାଉନଥିଲା, କେବଳ ଯାହା ଜିନିଷପତ୍ର ବାହାରୁ କିଣା ହେଉଥିଲା। ଲୋକେ ତାଙ୍କ ଘରୁ ହେଁସ ଆଣି ପକାଇ ଦେଉଥିଲେ, ଉପରେ ନିଜ ଘରୁ ପାଲା ଆଣିକି ଟିକେ ପକାଇ ଦେଉଥିଲେ, ଏବଂ ନିଜେ 5 ଜଣ ଲୋକ ଆସିକି ପରିବାପତ୍ର କାଟି ଦେଉଥିଲେ, ନିଜେ ରୋଷେଇ କରୁଥିଲେ।
ସାହାଯ୍ୟ ସହଯୋଗ କରିଦେଉଥିଲେ,
କେଉଁ ରୋଷେଇବାଲା ଆସୁନଥିଲା। ଗାଁର ବନ୍ଧୁବାନ୍ଧବମାନେ ଆସୁଥିଲେ, କିଏ ମୁଢ଼ି ଭାତ ଦେଉଥିଲା, କିଏ ଚୁଡ଼ା ଭାତ ଦେଉଥିଲା, କ'ଣ କ'ଣ କରିକି ସେ ସବୁ, କିଏ ଜିରା କୋଟି ଦେଉଥିଲା, ଲଙ୍କା କୋଟି ଦେଉଥିଲା, ଚାଲୁଥିଲା। କିଛି କାହାରି ଉପରେ ନିର୍ଭର ନଥିଲା। ଆପଣ ବର ଆସିଲା, ବରକୁ ସ୍ୱାଗତ କରିବା ପାଇଁ ପୁଣି ଗାଁ ଲୋକମାନେ ବରକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଥିଲେ।
ସ୍ୱାଗତ କରୁଥିଲେ। ଆଜ୍ଞା,
ମାନେ ସେ ଭାବୁଥିଲେ ତା ଝିଅ ନୁହେଁ ମୋ ଆମ ସମସ୍ତଙ୍କର ଗାଁର ଝିଅ, ଗାଁର ଝିଅ ଯେମିତି।
ପୁରା ଗାଁର ଝିଅ। ଆଜ୍ଞା, ଗାଁର ଝିଅ। ଆଜ୍ଞା,
ଏବେ ଗୋଟେ ବିଚିତ୍ର ପରିସ୍ଥିତି କ'ଣ ହେଇ ଜାଣିଛନ୍ତି ନା? ଏବେ ଯେଉଁ ସ୍ତ୍ରୀ ଲୋକମାନେ ବନ୍ଧୁବାନ୍ଧବ ଆସୁଛନ୍ତି, ତାଙ୍କର କିଛି କାମ ନାହିଁ। ଆଚ୍ଛା, ରୋଷେଇ ବାଲା ଆସିଲା, ତାର ରୋଷେଇ କରିବ, ତୁମର କ'ଣ କାମ? କିଛି କାମ ନାହିଁ। ଆଚ୍ଛା, ଟେଣ୍ଟ ବାଲା ଆସିଲା, ଟେଣ୍ଟ ବାନ୍ଧିଦେଲା, ମାଇକ୍ ବାଲା ମାଇକ୍ ବାଜିଲା। ବର୍ତ୍ତମାନ କିଛି କାମ ନାହିଁ, ଯାଇ ଦାଣ୍ଡରେ ନାଚିଲେ।
ଆଚ୍ଛା,
ଏ ଗୋଟେ କିଛି କାମ ନାହିଁ, ଆଉ କ'ଣ କରିବେ କଥାଟା?
ଆଜ୍ଞା,
ଆଗରୁ ନାଚବାଲି ବାହାରୁ ଭଡ଼ାରେ ଆସୁଥିଲା, ଆପଣ ଦେଖିଥିବେ।
ଏବେ ସ୍ତ୍ରୀ ଲୋକମାନେ ଯାଇକି,
ବର୍ତ୍ତମାନ ପୁରୁଷ ଲୋକମାନେ ସ୍ତ୍ରୀ ବେଶ ହେଇକି ଆଗରୁ ନାଚୁଥିଲେ, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଅର୍ଥ ପାଇବା, ଲୋକଙ୍କୁ ଗୋଟେ ମନୋରଞ୍ଜନ କରିବା ପାଇଁ ସେମାନେ ଗୋଟେ କରୁଥିଲେ।
ହଁ, ନାଟୁଆ କୁହନ୍ତି, ନାଟୁଆ ଆସିକି କରନ୍ତି।
ମାନେ ସମୟ କ୍ରମେ କେମିତି ବଦଳି ଯାଉଛି ଆପଣ ଦେଖନ୍ତୁ।
କିନ୍ତୁ ଗୁରୁଜୀ, ସେଇଠି ମଧ୍ୟ ଗାଁରେ ଯେତେବେଳେ ଆମକୁ ଟିକେ ବିରକ୍ତ ଲାଗୁଥିଲା, ବୋର ଲାଗୁଥିଲା, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସାହି ପଡ଼ିଶାକୁ ପଳେଇ ଯାଉଥିଲେ, ଏକାଠି ବସି ଗପସପ କରୁଥିଲେ। ଆଜିକାଲି ସହରରେ ବୋର ଲାଗିଲେ ଆମେ କିଟି ପାଟି କରୁଛନ୍ତି, କ୍ଲବ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ବାହାରକୁ ସପିଂ କରିବା ପାଇଁ ମଲ୍କୁ ପଳେଇ ଯାଉଛନ୍ତି।
କୁଆଡ଼େ
କେତେ ପରିବର୍ତ୍ତନ ହେଇଯାଇଛି
ଦେଖନ୍ତୁ, ଏତିକି ବି କରିପାରୁନାହାନ୍ତି ସେ। କ'ଣ ଜାଣିଛନ୍ତି? ସବୁଠାରୁ ବଡ଼ କଥା ଜାଣିଛନ୍ତି କ'ଣ? ମୁଁ ପଡ଼ିଶା ଲୋକ ସହିତ ସମ୍ପର୍କ କରୁନାହିଁ, କିନ୍ତୁ ମୋର ଆମେରିକା ସହିତ ସମ୍ପର୍କ ଅଛି। ଏ ବଡ଼ ବିଚିତ୍ର କଥା ଇଏ।
ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆରେ ଆମେରିକାରେ କ'ଣ ହେଲା ମୁଁ ଗୋଟେ ସେକେଣ୍ଡରେ ଜାଣୁଛି, କିନ୍ତୁ ମୋ ପଡ଼ିଶା ଘରର ଝିଅଟା 3 ଦିନ ରୋଗରେ ପଡ଼ିଛି, ମୁଁ ଜାଣିପାରୁନି। ମୁଁ ସର୍ବେ ଭବନ୍ତୁ ସୁଖିନ ପ୍ରାର୍ଥନା କରିବାର କିଛି ଆବଶ୍ୟକତା ନାହିଁ, ଯଦି ତମେ ପଡ଼ିଶା ଘରର ଝିଅର ଭଲ ମନ୍ଦ ବୁଝିନାହ।
ଆମେ ଚିହ୍ନିବୁ ନାହୁଁ ସେମାନଙ୍କୁ,
ମୁଁ ସମସ୍ତେ କହୁଛି, ତମ ପଡ଼ିଶା ଘରର ଝିଅଟା 3 ଦିନ ହେଲା ରୋଗରେ ପଡ଼ିଛି, ସ୍ୱାମୀ ସ୍ତ୍ରୀ 2 ଜଣ ପାଳି କରିକି ଜଗୁଛନ୍ତି। ସେ 5 ଘଣ୍ଟା ଜଗିଲେ ଇଏ ଶୋଉଛି, ସେ 5 ଘଣ୍ଟା ଜଗିଲେ। ତମେ ଦିନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି 2 ଜଣ କୁହ କି ଏକୁଟିଆ ଯଦି ପାରୁଛ କେତେବେଳେ ଯାଇ କୁହ, ଭଉଣୀ ତମେ 3 ଦିନ ହେଲା କି କଷ୍ଟ ପାଉଛ ମୁଁ ଜାଣିଛି, ଆମେ ଦେଖୁଛୁ ସବୁ, ଶୁଣିଛୁ, ଆମେ ଶୁଣିଲୁଣି, ତମେ ଗୋଟେ କାମ କର, ଆଜି ସେ ଝିଅ ଟିକେ ଆମ ପାଖରେ ଛାଡ଼ିଦିଅ, ତମେ ଟିକେ ଆନନ୍ଦରେ ଶୁଅ।
ସେ ଭାବର ଆଦାନ ପ୍ରଦାନ ହଜିଯାଇଛି।
ଏ ଯଦି ଭାବର ଆଦାନ ପ୍ରଦାନ ନାହିଁ, ତାହେଲେ ମୋ ପଡ଼ିଶା ଘର ଥିଲେ ବି କୋଟିଏ ଯୋଜନରେ
ଗାଁରେ କ'ଣ ଏବେ ବି ଅଛି ସେଇ ଭାବର ଆଦାନ ପ୍ରଦାନ?
ଗାଁର ନା ମାନୁଛି। ଗାଁରେ ବର୍ତ୍ତମାନ ସେ କଥା କାହିଁକି ନାହିଁ? ତାର ଅବସ୍ଥା ହେଉଛି ଗାଁରେ ବର୍ତ୍ତମାନ ସେଇଭଳି ଲୋକ ଆଉ ନାହାନ୍ତି। ଗାଁରେ ବର୍ତ୍ତମାନ ବୟସ୍କ ଲୋକ ଅଛନ୍ତି, ଅକର୍ମ ଲୋକ କିଛି ଅଛନ୍ତି, ମାନେ କାମ ଦାମ କଲେ ସେ ବାହାରକୁ ପଳେଇଲେ। ବର୍ତ୍ତମାନ ଯିଏ ଟିକେ କାମ ଦାମ କରିବା ଚାଲିଲା, ସେ କୋଉଠି ସୁରଟ ଚାଲିଲା, କୋଉଠି ଚାଲିଲା, କୁଆଡ଼େ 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 ଗଲା।
ସେ ତ ସମସ୍ତେ ସହରାଭିମୁଖୀ। ଆଜ୍ଞା,
ନା, ମୁଁ ସଜନ, ମୁଁ ଗାଁକୁ ବାହାରକୁ ଯାଏ, ଅର୍ଥ ଆବଶ୍ୟକ, ଘର ଖଣ୍ଡେ ତିଆରି କରିବା ପାଇଁ, ଅନ୍ୟାନ୍ୟ କରିବା ପାଇଁ, ପିଲାକୁ ପାଠ ପଢ଼ାଇବା ପାଇଁ ଅର୍ଥର ବର୍ତ୍ତମାନ ଆବଶ୍ୟକ। କିନ୍ତୁ ଅର୍ଥ କଲେ ବି ମୋ ଗାଁରେ ଜନ୍ମ ମାଟିକୁ କେମିତି ଭୁଲିଯିବି? ବର୍ତ୍ତମାନ କ'ଣ ଅବସ୍ଥା ହେଇଛି କି, ବର୍ତ୍ତମାନ 3ଟା ଗାଁ ହେଲାଣି। ମୁଁ ଜନ୍ମ ହେଇଥିଲି ଯେଉଁଠି, ମୋ ପୁଅ ସେଠି ଜନ୍ମ ହେଇନି। ମୋ ପୁଅ ଯେଉଁଠି ଜନ୍ମ ହେଇଥିଲା ବର୍ତ୍ତମାନ ହେଇନି। କାହିଁକିନା 3ଟା ଘର ବା। ଗାଁରେ ଘର ଅଛି, ପାଖ ସହରରେ ଘର ଅଛି, ମାନେ ବାପ ପଳେଇଗଲା ପାଖ ସହରକୁ, ବର୍ତ୍ତମାନ ପୁଅ ପଳେଇଲା ଆଉ ଟିକେ ବଡ଼ ସହରକୁ, ବର୍ତ୍ତମାନ ଘର କେଉଁଠିକି ଯିବ ସେ?
ପୁଅ ଯୋଉଠି, ଆଚ୍ଛା, ଦୂରେଇ ଦୂରେଇ ଯାଉଛନ୍ତି ଆମେ।
ସବୁଦ୍ୱାରା ବୁଝୁଛନ୍ତି ଅବସ୍ଥା ବର୍ତ୍ତମାନ କେଉଁ ସ୍ତରରେ ଅଛି। କିନ୍ତୁ ନା, ମୋର କହିବାର କଥା ହେଉଛି, ବର୍ତ୍ତମାନ ଘର ବଢ଼ାଅ ନାହିଁ, ଘରର ସମ୍ପର୍କ ବଢ଼ାଅ। ବର୍ତ୍ତମାନ ଭବନ ବଢ଼ାଅ ନାହିଁ, ପରିବାରର ଲୋକଙ୍କ ସହିତ ଭାବନା ବଢ଼ାଅ, ବଢ଼ାଅ।
ଭାବନା ବା ଭାବକୁ ବଢ଼ାଅ।
ସୁନ୍ଦର ଚିତ୍ର ଦେଖ ନାହିଁ, ବରଂ ଚରିତ୍ରଟାକୁ ସୁନ୍ଦର କର।
ତାହେଲେ ସମାଜରେ କିଛି ପରିବର୍ତ୍ତନ ହେବ।
ତେବେ ସେ ଚରିତ୍ର ସୁନ୍ଦର ପାଇଁ ସେ ଯେଉଁ କଳା ସଂସ୍କୃତି ଥିଲା, ପରମ୍ପରା ଥିଲା, ପର୍ବପର୍ବାଣୀ ଥିଲା, ଗାଁରେ ଆମେ ସମସ୍ତେ ଉପଭୋଗ କରୁଥିଲେ ଏକାଠି ମିଶିକି, ଗୋଟେ ଉତ୍ସାହ ରହୁଥିଲା, ଉଦ୍ଦୀପନା ରହୁଥିଲା। ରଜ ଛୁଟି ହେବ, ଆମେ ଗାଁକୁ ଯିବୁ, ରଜ ପାଳନ କରିବୁ, ବାହାଘର ବ୍ରତଘର ଅଛି, ସମସ୍ତେ ଏକାଠି ବସିକି ଖାଇବୁ।
ହଁ,
ସେଇ ପରମ୍ପରା, ସେଇ କଳା ସଂସ୍କୃତି କ'ଣ ଏବେ ବି ଗାଁରେ ଅଛି?
ନାଇଁ, ଅନେକ ଜାଗାରେ ଅଛି।
କାରଣ ରଜ ଏବେ ସହରରେ ପାଳନ ହେଉଛି, କିନ୍ତୁ ଗାଁରେ ଆଉ ପାଳନ ହେଉନି।
ନାଇଁ ନାଇଁ ନାଇଁ, ବର୍ତ୍ତମାନ ଠିକ୍ ମାନୁଛି, କାରଣ ଗାଁରେ ଲୋକ କି ନାହାନ୍ତି, କେମିତି ହେବ ବର୍ତ୍ତମାନ? ଗାଁ ନାଇଁ ନାଇଁ, ଆଗ୍ରହ ଗାଁକୁ ସିନା ଗଲେ କେଉଁଠି ଦୋଳିଟେ ବାନ୍ଧିଲେ କେଉଁଠି ହେବ।
ଆଗ୍ରହ ବି ନାହିଁ ଲୋକମାନଙ୍କର।
ତାପରେ ମୋ କଥା ଶୁଣନ୍ତୁ, ଆପଣ ଯିବାକୁ ଇଚ୍ଛା କଲେ ସେ କହୁଛି ମୁଁ ଯିବିନି ତ, ମୁଁ ଗାଁରେ ସେମିତି ଭଲ ବାଥରୁମ୍ ନାହିଁ, ଭଲ ଗାଧୁଆ ଘର ନାହିଁ, ପୋଖରୀରେ ଗାଧେଇବ କିଏ, ମୁଁ ତ ଜୀବନ ସାରା ଘରଟା ଭିତରେ ଗାଧେଇଛି। ଇଏ ବଡ଼ ବିଚିତ୍ର କଥା ଇଏ।
ଏସି ନାହିଁ, ଲାଇଟ୍ ଯାଉଛି ଆଜ୍ଞା।
ମୋ କଥା ଶୁଣନ୍ତୁ, ଆମ ବାଥରୁମ୍ ଏତେ ବଡ଼ ଥିଲା ଯେ 1000 ଲୋକ ଏକା ସାଙ୍ଗରେ ଗାଧେଇ ପାରିବେ। ପୋଖରୀ ତୁଠରେ ଦେଖିଛନ୍ତି ନା ବାଥରୁମ୍ଟା କେମିତି, ଆର ପଟରେ ମା' ମାନେ ଗାଧଉଥିବେ, ଏପଟରେ ଭାଇମାନେ ଗାଧଉଥିବେ, ଗାଧଉଥିଲେ।
ନଈ କୂଳରେ ବି ସେୟା ହଉଥିଲା
ବଡ଼ ବଡ଼ ପୋଖରୀ ମାନଙ୍କରେ ଦେଖିଥିବ, ନଦୀ କୂଳରେ ଦେଖିଥିବ, ଗୋଟେ ଘାଟ ଥିବ ମା' ମାନଙ୍କ ପାଇଁ, ଗୋଟେ ଘାଟ ଥିବ ପୁରୁଷ ବନ୍ଧୁଙ୍କ ପାଇଁ।
ପୁରୁଷମାନଙ୍କ ପାଇଁ।
ସମସ୍ତେ ସେଠି ଗାଧୁଆ ପାଧୁଆ କରୁଥିଲେ, କିଛି ନାହିଁ।
ଥଟ୍ଟା ମଜା ହଉଥିଲେ, ଗପସପ କରୁଥିଲେ।
ଆଚ୍ଛା, ସେମାନେ କ'ଣ ସେମାନଙ୍କର ଚରିତ୍ର, କାର୍ଯ୍ୟକଳାପ, ବିଚାରଧାରା ନଷ୍ଟ ହେଇଯାଇଥିଲା?
ନା, କେବେ ବି ନୁହଁ।
ବରଂ ବହୁତ ଭଲ ଥିଲା। କହିବାର ମୋର ଉଦ୍ଦେଶ୍ୟ ହେଉଛି ମା, ଜୀବନକୁ ଏପରି ତିଆରି କରିବା ସବୁଠି ଚଳିଯିବା। ଅର୍ଥ 5 ଷ୍ଟାର ହୋଟେଲରେ ବି ଚଳିଯିବା, ଗାଁର ପଡ଼ିଆରେ ବି ଚଳିଯିବା, ବସି କଥା ହେଇପାରିବା। ଜୀବନଟାକୁ ଏପରି କରିବା ଦରକାର। କାହିଁକି ନା ଗାଁ ମାଟି ଆମକୁ ଶିଖଉଥିଲା, ସିଏ ବି ଗୋଟେ ମାଟି, ସେ ମାଟି ନୁହେଁ, ସିଏ ବି ଗୋଟେ ମାଟି। ମୋ ମା କୋଳରେ ଯେମିତି ମୁଁ ବଞ୍ଚୁଥିଲି, ଶୁଣନ୍ତୁ, ଦୁନିଆର ସବୁଠାରୁ ବଡ଼ ସେଜ ହେଉଛି ମାଆର କୋଳ, ତାଠାରୁ ବୋଧେ ପୃଥିବୀର କୌଣସି କୋଳ ନାହିଁ। ମାଆର କାନିରେ ବିଞ୍ଚିବା ଠାରୁ ପବନ ଏସି ଠାରୁ ବଡ଼ ସୁନ୍ଦର। କ'ଣ ମୋତେ କୁହନ୍ତୁ, ବାଟରେ ଗାଁରେ ଯେତେବେଳେ ଆପଣଙ୍କର ଲାଇନ୍ ପଳାଉଥିଲା, ଲାଇନ୍ ତ ସେତେବେଳେ ପ୍ରାୟ ନଥିଲା, ପରବର୍ତ୍ତୀ କ୍ଷେତ୍ରରେ ଲାଇନ୍ ଫାଇନ୍ ଯେତେବେଳେ ଆସିଲା, ଲାଇନ୍ ଫାଇନ୍ ଚାଲିଗଲେ ମା କ'ଣ କରି ଜାଣିଛ ନା, ତା କାନିରେ ଏମିତି ବିଞ୍ଚି ଦିଏ, ବିଞ୍ଚଣା ନ ପାଇବ ଯଦି। କହିବାର ଉଦ୍ଦେଶ୍ୟ ହେଉଛି, ଥରେ ଦୁନିଆର ବହୁତ କୋଳରେ ଶୋଇଛ, ଥରେ ମା କୋଳରେ ଶୋଇଯା। ଇଏ ଅବସ୍ଥାରେ ବି 25 ବର୍ଷ, 30 ବର୍ଷ, 50 ବର୍ଷ ଯଦି ତୁମକୁ ହେଇଛି, ଥରେ ଗାଁକୁ ଯାଅ, ମା କୋଳରେ ଥରେ ଶୋଇଯାଅ। ଭାଇ କୋଳରେ 50 ଥର ଶୋଇଛି, ଆଜି 51 ଥର ହେଲା ତୋ କୋଳରେ, 51 ମାନେ ଆଉ ଥରେ ବି ମିଶେଇ ଦେଉଛି। ଦିନେ ଖାଲି ଗୋଡ଼ରେ ମା ସହିତ ମିଶିବା, ଅର୍ଥ ମାଟି ସହିତ ମିଶିବା।
ଆଜ୍ଞା,
ଦିନେ ଖାଲି ଛାତ ଉପରେ ବସିକି ଭଲ ପବନ ଟିକେ ପାଇବା, ଦିନେ ଗଛ ମୂଳରେ ବସିକି ପବନ ନେବା, ଦିନେ କୂଅର ପାଣି ପିଇବା ଚେଷ୍ଟା କରିବା। ମୁଁ ସବୁଦିନେ ପିଇବା କଥା କହୁନି, କେବେ କେବେ ତ ମିଶିବା।
କେବେ କେବେ ତ ସେ ଅନୁଭବକୁ ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ ଗୁରୁଜୀ।
ମିଶିଲେ ଗାଁର ଆକର୍ଷଣ ବଢ଼ିବ।